ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।
ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମୋର ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ଦେଖିପାରୁଥିବେ ଗାଡ଼ି ଉପରେ ଭିଡ଼ିଓ ବନଉଥିଲେ, କିଛି ଅଲଗା ହେବାକୁ ଯାଉଛି। କାହିଁକିନା ଆଜି ଆମେ ଯାଉଛୁ ଲୁହା ଖମ୍ବ ବୁଲିବା ପାଇଁ ଟ୍ରାଭେଲରେ। ଦେଖିପାରୁଥିବେ ଆମ ଗାଡ଼ି ପୁରା ରେଡ଼ି ଉପରେ ଯାଉଛି, କେତେ ଲୋକ ଯାଉଛି ଦେଖିପାରୁଥିବେ, ଆହୁରି ଗାଡ଼ି ଆସୁଛି। ଆଉ ଦେଖିପାରୁଥିବେ ଏଠି କାଳିଆ ଯାଉଛି, ଆଉ ଏଠି ଦି ଲୋକ ବି ଅଛନ୍ତି। ଆମର ବକ୍ସ ବି ଏଠି ଧରା ହେଇଯାଇଛି। ଦେଖିପାରୁଥିବେ କେମିତି ଲାଗମା ଚିଙ୍ଚିପା ଏନିମିନି ଶିଖିବା ଉପରେ ଯାଉଛୁ। ଚାଲ। ଗାଇସ୍, ଫାଇନାଲି ବାହାରି ଯାଇଛୁ ଆମେ। ବାହାରିଛି ଏବେ। ସୋ ଗାଇସ୍, ଫାଇନାଲି କିଛି ବାଟ ଆସିଲା ପରେ ଆମେ ଦେଖିବା ଯେ ଏବେ ବାଟରେ ରହିଯାଇଛୁ ରେଷ୍ଟ ପାଇଁ। ଆମର ଭାଇ ଏଠି କିଛି କହିବେ, କଣ କହିବେ ଭାଇ?
ଯାଉଛୁ ଏନ୍ଜୟ କରିବାକୁ।
ହଁ? ଏଇଟା ଆମର ଗୀତ ହେଲେ ବାଜୁଛି, ଆମର ଟାର୍ଜନ ବି ଏଠି ଅଛି।
ଗରମ ପାଣି ପିଅ, ଗରମ ପାଣି।
ନା ନା ପିଅ। ଗୋଟେ ଜିନିଷ ଆମର ଡ୍ୟାମେଜ ହେଇଗଲା ଏଇଠି, ଦେଖିପାରୁଥିବେ ମୋର ଇଗଲ ପୁରା ଖରାପ ହେଇଗଲା ବକ୍ସ ରଖିକି। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଗୋଟେ ଛୋଟ ଗାଁରେ। ଗାଁଟା ଦେଖିପାରୁଥିବେ ଏବେ ଆମର ତ କିଛି ଭାଇମାନେ ଏଠି ଗଳି ଗଲେ। ଆଉ ଆମର ଗାଡ଼ି ବି ଦେଖିପାରୁଥିବେ, ଆମର ଆଉ ଟାର୍ଜନର କିଛି ହାଲତ ନାହିଁ। ଦେଖିପାରୁଥିବେ ପୁରା ଖତରା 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 ଦେଖିପାରୁଥିବେ, ଆଉ ଖତରା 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 ହେଇଯାଇଛି ସବୁ। ସବୁ ଗାଡ଼ି ବି ଏଠି ଅଛି। ଭାଇର ଅବସ୍ଥା ଦେଖିପାରୁଥିବେ କେମିତି ହେଇଛି।
ଥଣ୍ଡା କାଶ ଜ୍ୱରକୁ ଆସିଲେ ଗରମ ପାଣି ଧରି।
ଆମ ବକ୍ସରେ ଚାର୍ଜ ବି ସରିଗଲା। ତ ଚାଲ ଦେଖିବା କେତେ ଦୂର ଯାଉଛୁ ଆମେ ଏମିତି ରାଇଡରେ, କେତେ ଦୂର ଯାଉଛୁ, ଚାଲନ୍ତୁ ଚାଲିବା। ସୋ ଗାଇସ୍, ଫାଇନାଲି ଆମେ ଏମିତି ଗୋଟେ ଜାଗାକୁ ପଳେଇ ଆସିଛୁ ଯୋଉଠିକି ଆମେ ରୋଷେଇବାସ କରିବୁ, ଖାଇ ପିଇକି ମାନେ ଆଉଥରେ ବାହାରି ଯିବୁ ଆମେ, ଯୋଉଠିକି ମାନେ ସେ ମନ୍ଦିର ପାଖାପାଖି ପଳେଇବୁ। ଦେଖିପାରୁଥିବେ ଏବେ ଆମର ତାର୍ଜନ ଫାର୍ଜନ ସବୁ ଏଠି ରଖିଦେଇଛୁ, ବକ୍ସ ଫକ୍ସ ଏଠି ରଖିକି, ଏଠି ଗୋଟେ ବାଇକ୍, ସେଠି ଗୋଟେ ବାଇକ୍, ସେଠି ଗୋଟେ ବାଇକ୍, ସେଠି ଗୋଟେ ବାଇକ୍, ଏତିକି ରଖି ଆମେ 5ଟା ବାଇକ୍ରେ ଆସିଛୁ। ଏତିକି ଦେଖିବା ଆମର ରୋଷେଇବାସ ପାଇଁ ସବୁ ଚାଲିଛି। ଆଉ ଏଇ ଲୋକଟାକୁ ଦେଖୁଥିବେ, ଆକୁ ଆମେ ଉଠେଇ ଆଣିଲୁ ରାସ୍ତାରୁ। ଆଉ ଆଜ୍ଞା ଗାଡ଼ି ଚଲେଇଥିଲେ ଟାଇଟ୍ ହେଇଯାଇଛି କହୁଛି, ସେଥିପାଇଁ ଆମେ ଆକୁ ଦବୁ। ବୁଝିଯିବେ ଯୋଉଟା ସେଇଟା ବୁଝିଯିବ, ସେଇଟା ଦବୁ ଏବେ। ତ ଦେଖିପାରୁଥିବେ ଗେଟଅପ୍ରେ କିଛି ଅଲଗା ପ୍ରକାର। ତ ଚାଲ ଷ୍ଟାର୍ଟ କରିବା। ବୋଲବମ୍ ଲୋକ ବି ଆସୁଛନ୍ତି। ସୋ ଗାଇସ୍, ଫାଇନାଲ୍ ଦେଖିପାରୁଥିବେ ଜାଗା ଆମେ ଚେଞ୍ଜ କରିଦେଲୁ। ସେ ଜାଗା ଆମ ପାଇଁ ମାନେ ସୁଟ୍ ନଥିଲା, କାହିଁକିନା ସେଠି ସବୁ ଆମର ବୋଲବମ୍ ଲୋକମାନେ ଥିଲେ। କାହିଁକିନା ଆମେ ବୋଲବମ୍ ଲୋକ ନୁହଁ, ଆମେ ଖାଲି ଆସିଛୁ ଖାଲି ଟ୍ରାଭେଲ୍ ପାଇଁ ବୋଲି, ବୁଲିବା ପାଇଁ ଆସିଛୁ। ତ ଜାଗା ଚେଞ୍ଜ କରିଦେଲେ। ଏଇଟା ଗୋଟେ ଛୋଟ ଗାଁଟେ ଏଇଠି ଅଛି। ସେ ଛୋଟ ଗାଁରେ ଆମେ ଏବେ ଏଠି ଆମର ବାଇକ୍ ଫାଇକ୍ କେମିତି ସଜେଇକି ରଖିଦେଇଛୁ। ଆମର ଭାଇମାନେ ବି ଏଠି ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ହବ ଆଜି ଆଉ ଉପମା ହବ। ଆଉ ଦେଖିବା କିଭଳି ଭାବରେ ଜଳୁଛି। ଆଉ ଏଠି ଆମ ଭାଇମାନେ ସବୁ ରୋଷେଇ କରିବା ବ୍ୟସ୍ତ ଅଛନ୍ତି। ପରିବା ପତ୍ର କାଟିକି କାଟି କୁଟା କରିକି ସବୁ ଯାକୁ ରଖିଦେଇଛନ୍ତି। ଆଉ ଏଇଠି ଆମର କାଳିଆକୁ ମୁଁ ଟିକେ ଆଣା ହେଇଛି ଖାଲି ବୁଲିବା ପାଇଁ। ତା ମୁହଁ ତ କିଛି ଦଉନି, ଖାଲି ଦାନ୍ତ ଗଣ୍ଡା ଦଉଛି, ଆଉ କିଛି ଦଉନି। ତ ଚାଲ ଚାଲ, କେମିତି ହଉଛି ରୋଷେଇବାସ ସେ ସବୁର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ଚାଲ। ସୋ ଗାଇଜ୍, ଫାଇନାଲି ଏବେ ମୁଁ କାଳିଆର ଗୋଡ଼ ଉପରେ ଶୋଇପଡ଼ିଛି। କାଳିଆ ଦେଖିପାରୁଥିବେ କେମିତି ଅନଉଛି। କାଳିଆକୁ ପିଟା ହବ ଏବେ କାଳିଆକୁ। ତାପରେ ଆମର ଚୁଲି ଲାଗିଛି, ଗ୍ୟାସ୍ ଲାଗିଥିଲା, ଦେଖିପାରୁଥିବେ ଅଖା ବି ପଡ଼ିଛି। ଗୋଡ଼ ହାତ ଲମ୍ବେଇକି ବସିଛୁ। ସେଠି ମାମୁଁ ବସିଛନ୍ତି, ସେଠି ଭାଇ, ସେଠି ଦଦା। ମୋ ଗାଡ଼ିରେ ନଅ ଗର୍ଲସ ଲେଖା ହେଇଛି।
ୟଙ୍ଗ ପିଲା ବଇଛି।
ଆଉ ଦେଖିପାରୁଥିବେ କିଭଳି ଭାବେ ସବୁ ଚାଲିଛି। ସୋ ଗାଇଜ୍, ଫାଇନାଲି ଏବେ ଆମର ଖାଇବା ଉପରେ ବ୍ୟବସ୍ଥା ହେଇଯାଇଛି, ଖାଇବୁ ଏବେ। ଦେଖିପାରୁଥିବେ କାଳିଆଟି ବସିଛି, ସିଏ ତ ଖାଇବାରେ ହେଳା କେବେ କରିବନି, ଖାଇ ଚାଲିବ ସିଏ, ସବୁବେଳେ ଖାଉଛି, ଖାଇ ଚାଲିବ ସିଏ। ଆଉ ସେଠି ଗୋଟେ ଭାଇ ବସିଛନ୍ତି, ତରକାରୀ ଆମର ଉପମା ଚାଲିଛି, ଉପମା ଚାଲିଛି ଏବେ। ଦେଖିପାରୁଥିବେ ସେଠି ବୋଲବମ୍ ଭାଇ ଜଣେ ଅଛନ୍ତି। ସେ ଗାଇସ୍, ଫାଇନାଲ ଏବେ ବାଡ଼ା ବାଡ଼ି ଚାଲିଛି ଖାଇବା ଉପରେ। କାଳିଆ ଖାଇ ଚାଲିଛି, ସିଏ ହେଳା କରିନି ଖାଇବା ପାଇଁ, ଖାଇବା ଚାଲିଛି। ମାମୁଁ ସେଠି ଖାଉଛନ୍ତି, ସେଠି ଭାଇ, ଏଇ ଦାଦା, ଭାଇ ଭାଇ, ଏଇଆ ଓହୋ ହୋ ହୋ। ତ ଆମର ହେଲେ ଖିଆ ଷ୍ଟାର୍ଟ କରିଦା, କ'ଣ ପାଇଁ ହେଳା କରିବାନି। ଟାଟା କରିଦିଅ ମାମୁଁ, ଟାଟା କରିଦଉନ ମାମୁଁ। ଏ ମାମୁଁ, ମାମୁଁ, ଟାଟା କରିଦିଅ। କାଳେ ଟାଟା କରେ। ଏ ଦାଦା, ତୁ ଟାଟା କରେ। କାଳେ ଟାଟା କରେ। ସୋ ଗାଇସ୍, ଏବେ ଫାଇନାଲି ଅଧା ଖିଆ ହେଇଯାଇଛି। ଏବେ ଆମ ଦାଦା କ'ଣ କହୁଛନ୍ତି କହିବେ। ଦାଦା, କ'ଣ ଟିକେ କହିଦେ। ହଁ, ବନା ହେଇଛି ନା, ଚାଲିଛି ଏବେ। ଭାଇ, କ'ଣ ଟିକେ କହ। କାଳେ ତୁ ଟିକେ।
ବେଟର ଖାଇବା ହେଇଛି, ମତଲବ ଆପଣଙ୍କୁ ଘୁଗୁନି ମସ୍ତ ଖାଇବା।
ଭାଇ, ତମେ ଟିକେ। ଦାଦା, ଭାଇ, ତମେ। ମୁଁ କହିବାକୁ ଯାଉଛି, ଏବେ ଆମର ମସ୍ତ ହେଇଛି ଖାଇବା। ଏମିତି ଖାଇବା ଯେ ଯାହାକି ଗୋଟେ ଘରେ ବନେଇଲେ ବି ମିଳିବ ନାହିଁ। ଆମେ ବାହାରେ ବନେଇକି ଏତେ ଟେଷ୍ଟ ହେଇଛି, ମସ୍ତ ହେଇଛି। ସୋ ଗାଇସ୍, ଫାଇନାଲି ଆମେ ଶୋଇବା ଉପରେ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ହେଲେ ମୋ ପାଖରେ ଏମିତି ଗୋଟେ ଜିନିଷ ପଡ଼ିଛି, ଦେଖିପାରୁଥିବେ କେମିତି ଘୁଙ୍ଗୁଡ଼ି ମାରୁଛନ୍ତି। ଏଠି ନିଆଁ ଯଦି ବଡ଼ ଭାଇମାନେ ସବୁ ଶୋଇଛନ୍ତି, ଲମ୍ବା ହେଇଛି। ତ ଚାଲନ୍ତୁ, ବେଶୀ ଡେରି ନ କରି ମୁଁ ବି ଶୋଇଯିବା, ମୋବାଇଲ ଫୋବାଇଲ ରଖି ଶୋଇଯିବା। ବାହାର ଏରିଆ ରୋଡ଼ ସାଇଡ଼୍ରେ ଶୋଇଛି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ମୋବାଇଲ ଫୋବାଇଲ ରଖିବାରେ। ଚାଲ ରଖିବା, ଶୋଇଯିବା। ଗୁଡ୍ ନାଇଟ୍ ସମସ୍ତଙ୍କୁ, I love you. ସକାଳେ ଦେଖିବା ମନ୍ଦିରର ଦୃଶ୍ୟ, ଚାଲନ୍ତୁ। ସୋ ଗାଇସ୍, ଫାଇନାଲି ଦେଖିପାରୁଥିବେ, ସକାଳୁ ସକାଳୁ ଉଠି ପଡ଼ିଛୁ। ଆମେ ଶୋଇ ପଡ଼ିକି ଉଠି ପଡ଼ିଛୁ। ଏବେ ଉଠିଲା ବେଳେ ବର୍ଷା ହେଉଛି, ଫିରି ଫିରି ଦେଖିବା କେତେ ବର୍ଷାରେ। ଏତେ ବର୍ଷା ହେଲରୁ ପୁଣି ନିଦ ଭାଙ୍ଗିଗଲା ଆମର। ଏ ଭାଇମାନଙ୍କ ତ ତାଙ୍କ ନିଦ ବି ଏବେ ଭାଙ୍ଗୁନି, ସକାଳ ହେଇଗଲାନି। ବୋଲବମ୍ ଲୋକ ଯେତିକି କାଲି ଯେତିକି ଗହଳି ଥିଲେ ସବୁ ପଳେଇଲେଣି। ଏଠି ଲୋକ ବି ପାଣି ଢାଳିକି ପଳେଇ ଆସିଲେଣି। ଏଠି ଗାଡ଼ି ବି ରିଟର୍ନ ହେଇଗଲାଣି ପାଣି ଢାଳିକି, ଦେଖିପାରୁଥିବେ। ତ ଆମର ତ ଗାଡ଼ିର ହାଲତ ଆଉ କିଛି ନାହିଁ, ଖାଲି ପାଣି ପାଣି, ଦେଖିପାରୁଥିବେ, ଖାଲି ପାଣି ପାଣି ହେଇଛି। ଆଉ ଏ ଗାଡ଼ିଟା ବି ଦେଖିପାରୁଥିବେ, ଖାଲି ପାଣି ପାଣି ଆଗା। ସୋ ଗାଇସ୍, ଫାଇନାଲ ଆମେ ଏବେ ଦେଖିପାରୁଥିବେ ଗାଡ଼ି ଉପରେ ବସିକି ବାହାରି ଯାଇଛୁ। ଗୋଟେ ଗୋଟେ ଗାଡ଼ି ଆମର ବାହାରି ଯିବେ ଏବେ। ଆଉ ଭାଇ ଜ୍ୱର ହେଇଯାଇଛି, ଅବସ୍ଥା ଓ ହିନସ୍ତାର ଅବସ୍ଥା ହେଇକି ଯାଉଛି ଏବେ। କ'ଣ କରିବା? ଚାଲ ଯିବା ମନ୍ଦିର ପାଖକୁ। ମନ୍ଦିର ଏବେ ସେ ଉପରେ ଅଛି, ଯାଉଛି। ସୋ ଗାଇସ୍, ଫାଇନାଲି ଆସିଲା ବେଳେ ଏତେ ମାନେ ରାସ୍ତା ଖଚଡ଼ା ମାନେ ଥିଲା, ନିଜେ ଆମେ କହିପାରୁନୁ। ଦେଖିପାରୁଥିବେ ଗାଡ଼ିର ଚକର ହାଲତ ଦେଖିଲେ ଆପଣମାନେ ଜାଣିପାରୁଥିବେ। ଦେଖିପାରୁଥିବେ ପୁରା ଅଲଗା ପ୍ରକାର ପୁରା ଭ୍ୟୁ ଆସୁଛି ଏଠି ବି, ଦେଖିପାରୁଥିବେ କେମିତି। ସୋ ଗାଇସ୍, ଫାଇନାଲି ଦେଖିପାରୁଥିବେ ଆମ ଅବସ୍ଥା ତ ଦେଖିକି ଆପଣମାନେ ଜାଣିପାରୁଥିବେ କେମିତି ଆମ ଗାଡ଼ି ଆଣିଲୁ। ପୁରା ରାସ୍ତା ଏମିତି, ରାସ୍ତାରେ ଦେଖିବେ କିଛି ଆଉ ଦେଖା ବି ଯାଉନି। ଆମ ଟାର୍ଜନକୁ ତ ଏତିକି ଠିଆ ବି କରିଦେଇଛୁ। ଆଉ ଭାଇମାନେ ସବୁ ଚାଲି ଚାଲି ଯାଉଛନ୍ତି, କେମିତି କିଛି ଆଉ ଦେଖା ବି ଯାଉନି। କି ଭ୍ୟୁ ଦେଖିପାରୁଥିବେ। ସୋ ଗାଇସ୍, ଫାଇନାଲି ଆମେ ଗାଧେଇ ବାଧେଇ ପୁରା ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ଦେଖିପାରୁଥିବେ ପୁରା କେମିତି ଲାଗମା ଚିଙ୍ଗ ଚିଙ୍ଗ ପାଙ୍ଗ ଉପରେ ହେଇଛୁ, ଭୋପାଳ ଉପରେ ହେଇଛୁ। ଆଉ କୁହୁଡ଼ିର ଭ୍ୟୁ ଦେଖିପାରୁଥିବେ ଆପଣମାନେ, ଦେଖୁଥିବେ କେମିତି ଭ୍ୟୁ ଆସୁଛି। ଦେଖ, ପୁରା ଖତରନାକ ଭ୍ୟୁ ଆସୁଛି। ଏଠି ସମସ୍ତେ ବି ବ୍ୟାଗ୍ ପତ୍ର ଧରିକି ରେଡ଼ି ହେଇଗଲେଣି, ବାହାରି ପଡ଼ିବେ ଏବେ। ଯିବି ମନ୍ଦିର। ମନ୍ଦିର ତ ଦେଖାଯାଉନି ଏପଟେ ପୁରା, ଆହୁରି ବହୁତ ଦୂର ଯିବାର ଅଛି, ମନ୍ଦିର ଦେଖାଯାଉନି। ତ ଚାଲ ଆଜି ବାହାରି ଯିବା ଏବେ, ଚାଲି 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 ଆହୁରି ଯିବା 5 କିଲୋମିଟର। ତ ଚାଲ ଯିବା। ସୋ ଗାଇସ୍, ଫାଇନାଲି ଦେଖିପାରୁଥିବେ ଆମେ ଚାଲି ଚାଲି ପଳେଇ ଆସିଲୁ ପୁରା ମନ୍ଦିର ପାଖାପାଖି। ମନ୍ଦିର ତ ଏଇଠି ପୁରା ପାଖ, ପୁରା ପାହାଡ଼ ଉପରୁ ପୁରା ପଳେଇ ଆସିଲେ ଏବେ। ତ ଭାଇମାନେ ବି ଯାଉଛନ୍ତି ପାଣି ପକେଇବା ପାଇଁ। ତ ଦେଖିପାରୁଥିବେ ଆମର ହାଲତ କେମିତି, ଚାଲି ଚାଲି ଯାଉଛୁ। ଚାଲ ମନ୍ଦିର ପାଖକୁ ଗଲେ ସେଠିକାର କିଛି ଭ୍ୟୁ ଦେଖାଉଛି। ତ ଗାଇସ୍, ଫାଇନାଲି ଆମେ ଏବେ ଚାଲି ଯାଉଛୁ, ଚାଲି ଚାଲି ଦେଖିପାରୁଥିବେ ପୁରା ବଣ ସାଇଡ଼୍ରେ, ପାହାଡ଼ ସାଇଡ଼୍ରେ ଚାଲି ଚାଲି ଯାଉଛୁ। ବୋଲ ଭାଇମାନେ ବି ଏଠି ଅଛନ୍ତି, ସବୁ ଯାଉଛନ୍ତି ରାସ୍ତାରେ। ଆଉ କାଳିଆକୁ ମୁଁ ଟିକେ ଭିଡ଼ିଓ ଦେଖି ହସ ଲାଗୁଛି, ସେ ହସରେ ତାକୁ ଫସେଇ ଦେବା ଗୋଟେ ଦିନ। ଆଉ ଆମେ ଦର୍ଶନ ପାଇଁ ଏବେ ଯାଉଛୁ। କାଳିଆ, ଟିକେ କ'ଣ କହିଦେ, ସବସ୍କ୍ରାଇବ ଭାଇ ମାନଙ୍କୁ କହିଦେ ତୁ। ସୋ ଗାଇସ୍, ଫାଇନାଲି ଆମେ ଏବେ ଦର୍ଶନ କରି ସାରିକି ପଳେଇ ଆସିଲୁ। ଏବେ ଯାଉଛୁ ଏବେ ବଣ ଜଙ୍ଗଲ ଭିତରେ ଭିତରେ, ଦେଖିପାରୁଥିବେ କେମିତି।
ମୋର ବଇସା ଟିକେ ବୁଲଉନୁ, ବଇସା ଟିକେ ବୁଲଉନୁ ଟିକେ।
ତ ଗାଇସ୍, ଏବେ ଦେଖିବେ ସମସ୍ତେ ବି ଦେଖିଲେ କେତେ ଖୁସିରେ, ମାନେ କେତେ ଆନନ୍ଦରେ ଏବେ ସମସ୍ତେ ଆସିଲେ ଦର୍ଶନ କରିକି ଭଗବାନଙ୍କ ସ୍ଥାନରେ ଏବେ ଯାଉଛି। ଦେଖିପାରୁଥିବେ ଖାଲି ପାଦରେ କେମିତି ଖମ୍ବେଶ୍ୱର ବାବା। ଏଇଲା। ସୋ ଗାଇସ୍, ଫାଇନାଲି ଏଠି ଦେଖିପାରୁଥିବେ ଗୋଟେ ବାବା ଅଛନ୍ତି। ସେ ବାବା ଏବେ ତାଙ୍କେ ମାନେ ନିଜର ଭାଗ୍ୟ ବିଷୟରେ, ଭବିଷ୍ୟତ ବିଷୟରେ କିଛି କହିପାରୁଛନ୍ତି। ତ ବାବାଙ୍କୁ କିଛି ପଚାରି ବୁଝିବା। ବାପା, କେତେ ବର୍ଷ ହେଲା ଏଠି ରହୁଛ ଆପଣ?
ଏଇଟା ଆମ ପିତୃପୁରୁଷ। ଯୋଉଦିନ ଠାରୁ ଚନ୍ଦ୍ର ସୂର୍ଯ୍ୟ ଜନ୍ମ ହେଲେ, ଭୂମି ସିର୍ଜନା ହେଲା, ସେ ବେଳର ମନ୍ଦିର। ଏ ମନ୍ଦିରରେ କିଏ ସେମିତି ପୂଜିକ ବାଲା କିଏ ନାହାନ୍ତି। ଆମେ ହଉଛୁ ବିଷବସ୍ତୁ ଶବର। ଆମେ ମାଳି ନାହିଁ କି ବ୍ରାହ୍ମଣ ନାହିଁ କି ପୂଜାରୀ ନାହିଁ। ଆମେ ବିଷବସ୍ତୁ ଶବର। ଏକାମ୍ବର ବନ, ବାଘ, ଭାଲୁ, କୁଟରା, ମୟୂର, ଜିଆଦ, ସାପ ଏଗୁଡ଼ାକ ବହୁତ ଏଇ ଜଙ୍ଗଲରେ ଅଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା?
ଖମ୍ବେଶ୍ୱର ପୂଜାରୀ।
ସୋ ଗାଇସ୍, ଫାଇନାଲି ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଛୁ, ଯାହାକି ଖସଡ଼ାକୁ ପଳେଇ ଆସିଛି ମୁଁ ଏବେ। ଆମର ରୋଷେଇ ବି ଏଠି ଚାଲିଛି, ଦେଖିପାରୁଥିବେ ଏଠି ରୋଷେଇ ଚାଲିଛି। ବର୍ଷା ବି ହେଇଗଲାଣି। ବୋଲବମ୍ ଭାଇମାନେ ଏଠି ବି ଆସିଛନ୍ତି ବୁଲିବା ପାଇଁ। କେମିତି ବର୍ଷା ଅଛି ଦେଖିପାରୁଥିବେ। ଆଉ ସେଇ ବର୍ଷା ପାଗରେ ଏମିତି ଗୋଟେ ଭାଇମାନେ କେମିତି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ଦେଖିଲେ କେମିତି ଡ୍ୟାନ୍ସ କରୁଛନ୍ତି। ଆମେ ବି ଏଠି ରହିଯାଇଛୁ। ବର୍ଷା ହେଉଛି, ବର୍ଷା ଛାଡ଼ିଲା ପରେ ଆମେ ଖାଇବା ହେବ, ଖାଇଲା ପରେ ଆମେ ଚାଲିଯିବୁ ପୁଣି ଆମ ଗାଁକୁ।